ଭୁବନେଶ୍ୱର ଡିଜିପି ସମ୍ମିଳନୀ ପୂର୍ବରୁ ଗର୍ଜିଲା ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଭିଡିଓ ଜାରି କରି ଟେମ୍ପଲ ସିଟିକୁ କହିଲା ଟେରର ସିଟି। ଯବାନଙ୍କୁ ଦର୍ଶାଇଲା ଆତଙ୍କବାଦୀ, ଶାହାଙ୍କୁ ମଧ୍ୟ ଛାଡ଼ିଲାନି। ପନ୍ନୁର ଭିଡିଓକୁ ନେଇ ଦେଶରେ ଆଲୋଡ଼ନ। କଡ଼ା ସୁରକ୍ଷା ବଳରେ ରାଜଧାନୀ। ଆସୁଛନ୍ତି ମୋଦି ଶାହା। ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ନୂଆ ସରକାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ମୋହନଙ୍କର 150 ଦିନ ପ୍ରଦର୍ଶନ ରିପୋର୍ଟ ତର୍ଜମା କରିବେ। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦେବେ ମନ୍ତ୍ର। ବିଜେପିକୁ ନିଚା ଦେଖାଇବା ପାଇଁ ବିଜେଡିର କସରତ। ନୂଆ ସରକାର ପ୍ରଥମ 150 ଦିନ ରିପୋର୍ଟ କାର୍ଡ ଜାରି କରି ଲଦିଲା ଅଭିଯୋଗର ପାହାଡ଼। କହିଲା ମହିଳାଙ୍କୁ ନିର୍ଯାତନା, ଦୁଷ୍କର୍ମ, ହତ୍ୟା ସବୁଥିରେ ମୋହନ ସରକାର କରିଛି ରେକର୍ଡ। ବିଜେପିର ଜବାବ, କ୍ୟାନ୍ସର ମୂଳୋତ୍ପାଟନ ପାଇଁ ଆରମ୍ଭ ହୋଇଛି କେମୋଥେରାପି। ପୁଣି ଆଳୁ କଟକଣା ଜାରି କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ନୂଆ ଆଳୁ ନ ଆସିବା ଯାଏଁ ଅନ୍ୟ ରାଜ୍ୟକୁ ଆଳୁ ନ ଦେବା ପାଇଁ ନିଷ୍ପତ୍ତି। ସୀମାରେ ଠିଆ ହୋଇଛି ଶହ ଶହ ଆଳୁ ଗାଡ଼ି। ଯୋଗାଣ ମନ୍ତ୍ରୀ କହିଲେ ଭଉଣୀକୁ ମନା କରିଥାଇ ପାରନ୍ତି ଭାଇ ନବୀନ। ସୁଭଦ୍ରା ଟଙ୍କା ପାଇବାରୁ କାହିଁକି ବାଦ୍ ପଡ଼ିଲେ ହିତାଧିକାରୀ? ରେକର୍ଡ ଯାଞ୍ଚ କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। 15 ଦିନ ମଧ୍ୟରେ ସରକାରଙ୍କୁ ଦେବେ ରିପୋର୍ଟ। ଫୋକସରେ ଅଧିକ ଯୋଗ୍ୟ ହିତାଧିକାରୀ ଥିବା ମାଲକାନଗିରି, କୋରାପୁଟ, ଗଜପତି। ହିଂସାରେ ହୋଇଥିଲା ଚୋରି। 40 ଘଣ୍ଟା ପରେ ରେଙ୍ଗାଲିରୁ ମିଳିଲା ନବଜାତକ। କିଏ କେମିତି କରିଥିଲେ ଶିଶୁ ଚୋରି? 300 ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଠାବ କଲା ସମ୍ବଲପୁର ପୋଲିସ। ଦମ୍ପତି ଅଟକ। ବୁର୍ଲା ଏସ୍ଏନ୍ସିୟୁରେ ଭର୍ତ୍ତି ହେଲା ଶିଶୁ। ମିଠା ବାଣ୍ଟିଲେ ପରିବାର। ତାଲଡିହି ଲୌହ ଖଣିକୁ ଆଦାନୀ ଟେକିଥିବା ପ୍ରସଙ୍ଗକୁ ନେଇ ଅଶାନ୍ତ ସୁନ୍ଦରଗଡ଼। ନିଷ୍ପତ୍ତି ବିରୋଧରେ ରାସ୍ତାରେ ଲୋକ। କୋଇଲା ସେଲ୍ ଅଫିସ ସମ୍ମୁଖରେ ପାଲଟିଲା ରଣକ୍ଷେତ୍ର। ବିଧାୟକଙ୍କୁ ଠେଲାପେଲା ନେଇ ସିଆଇଏସ୍ଏଫ୍ ବିରୋଧରେ ଟେନ୍ସା ଫାଣ୍ଡିରେ ଏତଲା। ପୁରୀରେ ଯୁଦ୍ଧର ଭ୍ରମ ପରାକ୍ରମ ଦେଖାଉଛି ନୌସେନା। ବେଳାଭୂମିରେ ମୁତୟନ ଅତ୍ୟାଧୁନିକ ଟ୍ୟାଙ୍କ, ଜାହାଜ। ଆକାଶରେ ଘନ ଘନ ଚକ୍କର କାଟୁଛି ଲଢୁଆ ହେଲିକପ୍ଟର। ନୌସେନା ଦିବସ ପାଇଁ ଏମିତି ଆରମ୍ଭ ହୋଇଛି ପ୍ରସ୍ତୁତି।